ଚୋରା ମଦ କାରବାରକୁ ନେଇ ବାଲେଶ୍ୱରର ସିଙ୍ଗଲା ଥାନା ଇର୍ଦା ଗାଁରେ ଅପ୍ରୀତିକର ପରିସ୍ଥିତି। ମଦ ବ୍ୟବସାୟୀ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଛନ୍ତି। ଚୋରା ମଦ କାରବାର ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକ ବ୍ୟବସାୟୀଙ୍କୁ କହିବାରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ୟବସାୟୀ ପ୍ରଶାନ୍ତ ଜେନା ଓ ତାଙ୍କ ସାନ ଭାଇ ସୁଶାନ୍ତ ଜେନା ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ଅନେକ ଆହତ ହୋଇଛନ୍ତି। ଗତ ମାସରେ ମଦ କାରବାରକୁ ବିରୋଧ କରି ପ୍ରଶାନ୍ତଙ୍କୁ ଲୋକେ ଜିମା ଦେଇଥିଲେ, କିନ୍ତୁ ପ୍ରଶାନ୍ତ ପୁଣି ଥରେ ଆସି ବେପାର ଆରମ୍ଭ କରିଥିଲେ। ଏହାକୁ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀ ପ୍ରଶାନ୍ତ ଜେନାକୁ ଅଟକ ରଖାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ବାଲେଶ୍ୱର ସିଙ୍ଗଲା ଥାନା ଇର୍ଦା ଗାଁରେ ଚୋରା ମଦ କାରବାରକୁ ନେଇ ଏ ଗାଁରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର ମହିଳାମାନେ ମଦ ବେପାରୀକୁ, ଯେ ମଦ ବେପାର କରୁଛନ୍ତି, ତାଙ୍କ ମଦ ସବୁ ବୋତଲ ସବୁ ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ମଦ ବ୍ୟବସାୟୀ ଏବଂ ତାଙ୍କ ଭାଇ ଲୋକଙ୍କୁ ଆକ୍ରମଣ କରିଛନ୍ତି। ପ୍ରଶାନ୍ତ ଜେନା, ତାଙ୍କ ଭାଇ ସୁଶାନ୍ତ ଜେନା ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ଲୋକଙ୍କର ଆକ୍ରୋଶ ବଢ଼ିଛି ପୁଲିସ ଉପରେ, କାରଣ କିଛି ଦିନ ତଳେ ଏ ମଦ ବ୍ୟବସାୟୀ ପ୍ରଶାନ୍ତ ଜେନାକୁ ଲୋକେ ଅଟକ ରଖିଥିଲେ, ପୁଲିସ ଜିମା ଦେଇଥିଲେ, କିନ୍ତୁ ସେ ପୁଣି ଥରେ ପୁଲିସ ପାଖରୁ ଆସିଲା ପରେ ଲଗାତାର ଭାବରେ ମଦ କାରବାର କରୁଛି ଏବଂ ମଦ ପିଇ ଘରର ପୁରୁଷ ଲୋକମାନେ ନିଶାଗ୍ରସ୍ତ ହେଉଛନ୍ତି, ତ ଘରେ ଅଶାନ୍ତି ରହୁଛି, ରୋଜଗାର କରୁନାହାନ୍ତି, ସେମାନେ କାମଧନ୍ଦାକୁ ଯାଉନାହାନ୍ତି, ତ ଲୋକଙ୍କ ଭିତରେ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ତ ପୁଲିସ ବର୍ତ୍ତମାନ ସମୟରେ ମଦ ବ୍ୟବସାୟୀ ପ୍ରଶାନ୍ତ ଜେନାଙ୍କୁ ଅଟକ ରଖିଥିବା କୁହାଯାଉଛି।